ଫ୍ରେଣ୍ଡସ୍, ଆପଣମାନଙ୍କୁ ପୋଲି ଡିଫେନ୍ସ ଜବ୍ ଅପଡେଟ୍ ପରିବାର ତରଫରୁ ଆଉ ମୋ ତରଫରୁ ମଧ୍ୟ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମା ତାରିଣୀଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତ କାମ ଯାହା କିଛି ଅଧୁରା ହେଇକି ରହିଛି ସବୁ ସଫଳ ହେଉ। ଆପଣମାନେ ନିଜର କର୍ମକ୍ଷେତ୍ରରେ ଆପଣମାନେ ସମସ୍ତେ ଆଗେଇ ଚାଲନ୍ତୁ ଆଉ ଗୋଟେ ଗୋଟେ ସଫଳ ପାଆନ୍ତୁ। ତେବେ ପ୍ରିୟ ବନ୍ଧୁମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ପୋଲି ଡିଫେନ୍ସ ଜବ୍ ଅପଡେଟ୍ ଆଜକୁ 4 ବର୍ଷ ହେଲା ଆପଣମାନଙ୍କୁ ଯେଉଁ ସେବା, ଆପଣମାନଙ୍କର ଯେଉଁ ସାହାଯ୍ୟ କରିଆସୁଛି। ତେବେ କେବଳ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇଥାଏ ତାହା ନୁହେଁ, ଆଉ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଏମିତି କହିନାହିଁ। ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ମୋ ବିଷୟରେ କିଛି। ତେବେ ମୋର ପର୍ସନାଲିଟି ବିଷୟରେ, ମୋ ନିଜର ପର୍ସନାଲ ବିଷୟରେ ମୁଁ ଆପଣମାନଙ୍କୁ କେବେ କାହାକୁ ସେୟାର କରିନି, କାହିଁକିନା ମୁଁ ସେୟାର ଏଇଥିପାଇଁ କରିନଥାଏ, ମୋତେ ସଙ୍କୋଚ ଲାଗିଥାଏ, ମାନେ କାହାକୁ କ'ଣ କହିବି ନିଜ କଥା, କିଏ କ'ଣ ଭାବିବ, କ'ଣ ଇଏ, ତ ସେଇସବୁ ଜିନିଷକୁ ନେଇକି ମୁଁ ଜମାରୁ ମୋ ନିଜ ପର୍ସନାଲ କଥା ମୁଁ କେବେ ସେୟାର କରିନି। ଏମିତି ନିଜ ନାଁ ମଧ୍ୟ ମୁଁ ସେୟାର କରିନି, ଆଉ ତଥାପି କେହି କେହି ଜାଣିଥିବେ ସିଏ, କିନ୍ତୁ ଅଲଗା କଥା। ମୁଁ ଆପଣମାନଙ୍କୁ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଦେଉଛି ତାହା ନୁହେଁ, ଆଉ ମୁଁ ଜବ୍ ସହିତ ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ଯାହା କିଛି ପ୍ରୋବ୍ଲେମ୍ ଥାଏ ପିଲାମାନଙ୍କର, ସବୁ ପ୍ରକାର ପ୍ରୋବ୍ଲେମ୍ ମୁଁ ଚେଷ୍ଟା କରିଥାଏ ମୋ ଦ୍ୱାରା କେତେଟା ହେଇପାରିବ, ଆଉ ମୋ ଦ୍ୱାରା ଯେଉଁଟା ହେଇପାରିବନି ମୁଁ ସେଇଟା ମଧ୍ୟ ସେମାନଙ୍କୁ ରାସ୍ତା ଦେଖେଇଥାଏ। ଆଉ ଏମିତି ମୋତେ ବହୁତ ସାରା ଭଲ ପାଇ ଆପଣମାନଙ୍କର ମିଳିଥାଏ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ଯେତିକି ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ବହୁତ ଭଲ ପାଏ, ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ମୋର ଅଛି। ତେବେ ସେମିତି ମୋର କିଛି ବି ମନରେ କିଛି ବି ମାନେ ଘୃଣା କିଛି ବି କାହା ପାଖରେ ନାହିଁ। ଏବେ ରିସେଣ୍ଟଲି ଆମର କିଛି ବନ୍ଧୁମାନେ ମୋତେ ଫୋନ୍ କରିବାକୁ ବର୍ତ୍ତମାନ ବ୍ୟସ୍ତ କଲେଣି, ବହୁତ ସାରା ଫୋନ୍ ଆସିଲାଣି। ତେବେ ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ଏଜ୍ ରିଲାକ୍ସନ୍। ତେବେ ଏଜ୍ ରିଲାକ୍ସନ୍କୁ ନେଇକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଜକୁ 2 ବର୍ଷ ତଳେ ଆପଣମାନଙ୍କୁ ଏଜ୍ ରିଲାକ୍ସନ୍ ନେଇକି ଗୋଟେ ମୁହଁ ଖୋଲିଥିଲି। ଆଉ ମୋର ଜଣେ ସିନିୟର ୟୁଟ୍ୟୁବର ଭାଇ ଜଣେ ଅଛନ୍ତି, ତାଙ୍କ ଭିଡ଼ିଓରେ ଆପଣମାନେ ପ୍ରାୟ ଦେଖିଥିବେ, ଶୁଣ ସବକି କର ମନ କି। ତେବେ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଯଦି ଦେଖିଥିବେ ସେ ଭାଇଙ୍କର, ସେଟା ଅଲଗା କଥା, କିନ୍ତୁ ସେଇ ଯେଉଁ ଭିଡ଼ିଓଟି ଆପଣମାନେ ଯେତେବେଳେ ଦେଖିବେ, ସବା ଶେଷ ସମୟରେ ସେ କିଛି କାହାଣୀ ଷ୍ଟୋରି ଟିକେ ଅଛି, ସେଇଟା ମୋ ଷ୍ଟୋରି। ତେବେ ସେ ଭାଇ ଜଣକ ଜାଣିଛନ୍ତି, ଆଉ ଯେଉଁଟା ସିଏ ଆପଣମାନଙ୍କୁ ମଧ୍ୟ କହିଛନ୍ତି କିଛି ଜିନିଷ। କିନ୍ତୁ ସତ କଥା ହେଲା ଏଇଆ, ଏ ଦୁନିଆରେ ଭଲ କାମ କିଛି କଲେ ନିହାତି ରୂପେ କିଛି ନା କିଛି ଅପନିନ୍ଦା ଆମକୁ ସହିବାକୁ ପଡ଼ିଥାଏ, ଆଉ ଭଲ କାମ କଲେ ହିଁ ଆମକୁ ସବୁ ପ୍ରକାର ଦୁଃଖ କଷ୍ଟ ମିଳିଥାଏ। ତେବେ ବର୍ତ୍ତମାନ ଏଜ୍ ରିଲାକ୍ସ ନେଇକି ବହୁତ ସାରା ପିଲାମାନେ ଚିନ୍ତାରେ ଅଛନ୍ତି। ଏଇଟା ସରକାର ବର୍ତ୍ତମାନ ସମସ୍ତଙ୍କ ଫ୍ୟୁଚର ସହିତ ଖେଳୁଛି। ଦେଖନ୍ତୁ, ସେଣ୍ଟ୍ରାଲ ଭଳି ଚାକିରି ଯଦି ଆମ ଓଡ଼ିଶା ସରକାର ବର୍ତ୍ତମାନ ସେଣ୍ଟ୍ରାଲକୁ କପି କରୁଛି, ତାହେଲେ ସେଣ୍ଟ୍ରାଲ ଯଦି କପି କରୁଛି, ସେଣ୍ଟ୍ରାଲ ଭଳି ତ ରୁଲ୍ସ ରେଗୁଲେସନ୍ ଲାଗିବା ଆବଶ୍ୟକ। ଆମର ପ୍ରତ୍ୟେକ ବର୍ଷ 5 ବର୍ଷରେ ଗୋଟେ ଗୋଟେ ନିଯୁକ୍ତି ଆସୁଛି, ଯେତିକି ପୋଷ୍ଟ ଆସୁଛି ଲକ୍ଷାଧିକ ପିଲା ଆବେଦନ କରୁଛନ୍ତି, ତା ଭିତରେ କିଏ ଗୋଟେ ମାର୍କ 2 ମାର୍କ ପାଇଁ କଟୁଛନ୍ତି। ସେମାନେ ପୁଣି ଗୋଟେ ଆଶା ରଖୁଛନ୍ତି କି ଫ୍ୟୁଚରରେ ଆମକୁ ସାହାଯ୍ୟ ମିଳିବ କି। କିନ୍ତୁ ମୁଁ ଗୋଟିଏ କଥା ଟିକେ ସ୍ପଷ୍ଟ ଭାବରେ କହିବି, ଯଦି କୋଭିଡ଼ ହେଇନଥାନ୍ତା, କରୋନା ଯଦି ହେଇନଥାନ୍ତା, ତାହେଲେ ଏଜ୍ ରିଲାକ୍ସନ୍ ନ ମିଳିଲେ ବି ଠିକ୍ ହେଇଥାନ୍ତା। ମୋ କହିବାର କଥା, ଯଦି କୋଭିଡ଼ ନ ହେଇଥାନ୍ତା, ମାନେ କୋଭିଡ଼ ମାନେ ଯେଉଁ ଆମର ଯଦି ନ ହେଇଥାନ୍ତା, ତ ଯେମିତି 5 ବର୍ଷରେ ଆସୁଛି, ଯାହା ରୁଲ୍ସ ରେଗୁଲେସନ୍ ଅଛି ଓଡ଼ିଶା ପୋଲିସର, ତ ସେଇ ହିସାବରେ କର, ନୋ ପ୍ରୋବ୍ଲେମ୍, ଯେମିତି ଚାଲିଥିଲା ସେମିତି ଚାଲୁ। କିନ୍ତୁ କୋଭିଡ଼ ପାଇଁ ନିଜେ ରାଜ୍ୟ ସରକାର ଘୋଷଣା କଲେ, ନିଜେ ରାଜ୍ୟ ସରକାର ଘୋଷଣା କଲେ, କ୍ୟାବିନେଟ୍ରେ ମୋହର ମରାଗଲା, ତାପରେ ଓଡ଼ିଶା ସରକାରଙ୍କର ଚାକିରିରେ ମଧ୍ୟ ବହୁତ ସାରା ଚାକିରିରେ ମଧ୍ୟ ଏଜ୍ ରିଲାକ୍ସନ୍ ଦିଆଯାଇଛି। ତେବେ 3 ବର୍ଷ ଏଜ୍ ରିଲାକ୍ସନ୍ ଦିଆଯାଇଛି। ତାପରେ ସେଣ୍ଟ୍ରାଲକୁ ଯଦି ଦେଖିବା, ସେଣ୍ଟ୍ରାଲ ଅଗ୍ନିବୀର, ଯେଉଁଟାକି ଇଣ୍ଡିଆନ୍ ଆର୍ମି, ଆପଣମାନେ ଜାଣିଥିବେ, ତାର ଏଜ୍ ହିଁ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। 17.5 ବର୍ଷରୁ 21 ବର୍ଷ ଆପଣଙ୍କର ଏଜ୍ ନେଇଥାଏ। SSGD ମଧ୍ୟ ସେମିତି ଦେଖନ୍ତୁ, SSGD 3 ବର୍ଷ ଦେଲା, ଆପଣଙ୍କର ଯେଉଁ ଅଗ୍ନିବୀର ମଧ୍ୟ 3 ବର୍ଷ ଦେଲା। କେଉଁଥିପାଇଁ? କୋଭିଡ଼ ପାଇଁ। ତେବେ ରାଜ୍ୟ ସରକାର ମଧ୍ୟ ସେୟା କହିଲେ। ରାଜ୍ୟ ସରକାର କହିଲେ ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ସାରା ଚାକିରି ରହିଛି, କୋଭିଡ଼ ପାଣ୍ଡାମିକ୍ ପାଇଁ ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସନ୍ ଦିଆଯିବ, 21, 22, 23।
ଯେମିତି ରାଜ୍ୟ ସରକାର ବିଭିନ୍ନ ସର୍ଭିସରେ କୋଭିଡ ପାଣ୍ଡେମିକ ପାଇଁ ଅପର ଏଜ୍ ଲିମିଟକୁ 38 ଇୟର୍ସକୁ ବଢ଼େଇଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ରିଲାକ୍ସେସନ ଦିଆହେଇଛି, ସେଭଳି ଜୁଡିସିଆଲ ସର୍ଭିସ ପାଇଁ ମଧ୍ୟ Odisha District and Subordinate Courts Non Judicial Staff Service Rule 2008ର amendment କରାଯାଇଛି ଏବଂ ଅପର ଏଜ୍ ଲିମିଟକୁ ବଢ଼ାଯାଇଛି। ସେଭଳି ଆଜି ରାଜ୍ୟ cabinet Odisha District Police Ministerial Service Method of Recruitment and Condition of Service Working under District Police Office Rule 2021ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି।
ତେବେ ଏହା କହିବା ସତ୍ତ୍ୱେ ବି ସରକାର କାହିଁକି ଏମିତି କରୁଛନ୍ତି ପିଲାମାନଙ୍କ ସହିତ? ମୁଁ ଏଠି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ସରକାର ଏଇଟା ଜାଣି ଶୁଣିକି ଆପଣମାନଙ୍କୁ କରାଯାଉଛି। କାହିଁକିନା ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁ ହାଇ ଅଥରିଟି ମାନେ ଯେଉଁ ଅଛନ୍ତି, ସେମାନେ ଜାଣିଛନ୍ତି ଆମେ କୋଭିଡ଼ ପାଇଁ ଏଜ୍ ରିଲାକ୍ସନ୍ କହିଥିଲୁ ଦେବା ପାଇଁ। କିନ୍ତୁ ସେମାନେ କ'ଣ କଲେ ନା, ବର୍ତ୍ତମାନ ସେମାନେ କହିଲେ କି ସେମାନେ ଭାବୁଛନ୍ତି କ'ଣ ନା ପିଲାମାନଙ୍କର କ'ଣ ରିଆକ୍ସନ୍ ଆସେ ଆମେ ଦେଖିବା। ଜେଲ୍ ୱାର୍ଡ଼ରେ ସେମାନେ ଦେଲେନି।
ଦେଖିଲେ ପିଲାମାନଙ୍କର କ'ଣ ରିଆକ୍ସନ୍। ଏଠି ସେମାନେ ଜାଣିଛନ୍ତି ଏଜ୍ ରିଲାକ୍ସନ୍ଟା ସମସ୍ତଙ୍କର ଏଠି ପ୍ରୋବ୍ଲେମ୍ ନୁହେଁ, କିଛି ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି। ତେବେ ଯେଉଁ କିଛି ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ କ'ଣଟା କରିବେ? କିଛି କରିପାରିବେନି। ତେବେ ଏଇସବୁ କାରଣ ବହୁତ ସାରା ଅଛି। ମୁଁ ଆପଣଙ୍କୁ କହିବି ଯଦି ଗୋଟେ ଷ୍ଟୋରି ହେଇଯିବ, କାହିଁକି ଦେଉନାହାନ୍ତି, କ'ଣ ପାଇଁ ରୁଲ୍ସ ଗୁଡ଼ାକ ଚେଞ୍ଜ କରିଛନ୍ତି, ତାର ଗୋଟେ ଯଦି ଦେଖିବା ବହୁତ ସାରା କାରଣ ଅଛି। ଯଦି କାରଣ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସାର୍ ରୁଲ୍ସ କ'ଣ ପାଇଁ ଚେଞ୍ଜ କଲା, ଫାଷ୍ଟ ଫିଜିକାଲ୍ କରିଥିଲା, ଫାଷ୍ଟ ରିଟିନ୍ କରିଦେଲା, ଏଇଟା କାହିଁକି କଲା, ଏଜ୍ ରିଲାକ୍ସନ୍ ବର୍ତ୍ତମାନ କହିକି କାହିଁକି କଲା ଏମିତି, ତାର କାରଣ ଅଛି, ବହୁତ ସାରା କାରଣ ଅଛି। ଆପଣମାନେ ଶୁଣିଲେ ଆପଣମାନେ ରାଗିବେ। ତେଣୁକରି କଥା ହେଉଛି କ'ଣ, ଏଇଟା ହେଉଛି ଜାଣି ଶୁଣିକି ଗଭର୍ଣ୍ଣମେଣ୍ଟ ଏଟା ଦେଇନାହିଁ। ଆଉ ଓଡ଼ିଶା ପୋଲିସରେ ବହୁତ ସାରା ଭ୍ୟାକେନ୍ସି ଏଥରକ ଆସିଛି। ତେବେ ମୁଁ ଏଠି ଗୋଟିଏ କଥା କହୁଛି, ଯେଉଁମାନଙ୍କର ଏଜ୍ ଅଛି ଥରେ ଚିନ୍ତା କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ଭାଇ ଟିକେ ଆମକୁ ହେଲ୍ପ କର, ଆପଣ ସାହା ଭରସା, ଆପଣ ନହେଲେ କିଛି ହେବ ନାହିଁ, କୌଣସି ୟୁଟ୍ୟୁବର ମାନେ ମୁହଁ ଖୋଲୁନାହାନ୍ତି, ଆପଣ ହିଁ ମୁହଁ ଖୋଲୁଛନ୍ତି, କିଛି ଆମକୁ ବାଟ ଦେଖନ୍ତୁ, ରାସ୍ତା ଦେଖନ୍ତୁ, ମାନେ ବହୁତ ସାରା ଇମୋସନାଲ୍ ସେମାନେ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ମୋର କେହି ବି ନିଜର ନୁହନ୍ତି ଏଠି, ସମସ୍ତେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ନିଜର ଭଳି ମୋତେ ଲାଗନ୍ତି। ତେବେ ସେମାନଙ୍କର ଯେତେବେଳେ କଷ୍ଟଟା ମୁଁ ଦେଖେ, ସେମାନଙ୍କର ଯେଉଁ ମନର ଯେଉଁ ବ୍ୟାକୁଳତା ଦେଖେ, ସେତେବେଳେ ମୁଁ ନିଜେ ଫିଲିଂ କରେ କି ସମୟ ମଧ୍ୟ ମୋର ସେମିତି ଥିଲା ଆଉ ମୋର ମଧ୍ୟ ଅଛି ମଧ୍ୟ ଏବେ। ତେବେ ମୁଁ ଭାବେ ଯଦି ଗୋଟେ ଦୁଃଖୀ ହେଇକି ଗୋଟେ ଦୁଃଖୀର ଯଦି ମାନେ ସାହାରା ହେଇଯିବା, ତାହେଲେ ଦୁଃଖଟା କିଛି ହାଲକା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଜ୍ ରିଲାକ୍ସନ୍ ପାଇଁ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ସରକାର ଏଟା ଜାଣି ଶୁଣିକି ଦେଇନାହାନ୍ତି। ଆପଣମାନେ ଗୋଟେ କାମ କରନ୍ତୁ, କଥାରେ ନାହିଁ, ହାତର ନହେଲେ ଭାତର, ଦୁଇ ପ୍ରକାର ଆପଣଙ୍କ ଉପାୟ ଅଛି। ମୁଁ ଏଠି ଆପଣଙ୍କୁ କହିବିନି କୌଣସି ରଙ୍ଗ ପଦକ୍ଷେପ ନିଅ ନାହିଁ କିଛି। ତେବେ ସରକାରକୁ ଚ୍ୟାଲେଞ୍ଜ କରିବାକୁ ହେଲେ ସମସ୍ତଙ୍କୁ ଏକତା ହେବାକୁ ପଡ଼ିବ। ଏଇଟା ସରକାରକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, କାହିଁକିନା ସରକାରଙ୍କ କଥାକୁ ସରକାରଙ୍କୁ ମନେ ପକାଇ ଦେବାକୁ ପଡ଼ିବ। ତେବେ ସେଥିପାଇଁ ସମସ୍ତେ ଏକତା ହେଲେ ତେବେ ଏଇ ଜିନିଷଟା ହେଇପାରିବ, ନହେଲେ ହେଇପାରିବନି। ଯେମିତି ବହୁତ ସାରା ପିଲାମାନେ ଭାବନ୍ତି, ସାର୍ ହଁ ଏଜ୍ ରିଲାକ୍ସନ୍ କରାଯିବ, ଆପଣ ଗୋଟେ ଷ୍ଟ୍ରାଇକ୍ କରନ୍ତୁ କି ଇଏ କରନ୍ତୁ ସିଏ କରନ୍ତୁ, କହିଦେଲେ କିଛି ହେବନି। ଆପଣମାନେ ଘରେ ବସିବେ, ଦୁଇ ତିନି ଜଣ ଯିବେ, ଫୋନ୍ କରିବେ, କ'ଣ ଯାଇଥିଲ, କ'ଣ ହେଲା, ଏମିତି ସବୁ ଅଛନ୍ତି। କିନ୍ତୁ ଏ ଜିନିଷ କେବେ ହେବ ନାହିଁ। ଆପଣମାନେ ଦେଖନ୍ତୁ, ସେ ଓଡିଶା ପୋଲିସ ଡିଜି ଅଫିସକୁ ଯାଆନ୍ତୁ, ସିଏ ଆମର କିଛି ଲାଭ ନାହିଁ। ତେଣୁକରି ଆପଣମାନଙ୍କୁ ସବୁଠାରୁ ମାନେ ଭଲ ଉପାୟ ମୁଁ ଆପଣଙ୍କୁ କହିବି, ସୋସିଆଲ ମିଡ଼ିଆରେ ସବୁ ଜିନିଷ କହି ହୁଏନି। ତଥାପି ଆପଣମାନେ ସମସ୍ତେ ଯଦି ଏଜ୍ ରିଲାକ୍ସନ୍କୁ ନେଇକି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ମୁଁ ଯେଉଁ ଗୋଟେ ନମ୍ବର ଦେବି, ସେ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ମୁଁ ଏଇ ଯେଉଁ ନମ୍ବରଟି ଦେଉଛି ବର୍ତ୍ତମାନ, ଆପଣମାନେ ଏଠି ଦେଖିପାରୁଛନ୍ତି, ଏଇ ନମ୍ବରରେ ଆପଣମାନେ ସମସ୍ତେ ଯୋଗାଯୋଗ କରନ୍ତୁ ଏଇ ଭାଇଙ୍କ ସହିତ। ତେବେ ସେ ଭାଇ ଯେଉଁ ଯାହା ଆପଣମାନଙ୍କୁ କହିବେ, ତ ସେଇ ହିସାବରେ ଆପଣମାନେ ସମସ୍ତେ ସେ ତାଙ୍କ କଥାରେ ଆପଣମାନେ ଏକମତ ହେଇକି ଆପଣ ସେଇଟା କରିବେ। ଆଉ ଏଇସବୁ ଦାୟିତ୍ୱ ଯେତେବେଳେ କାହା ଉପରକୁ ଦିଆଯାଇଥାଏ, ଆଉ ସିଧାସଳଖ କହିବାକୁ ଗଲେ ମୁଁ ଯଦି ଏଇ ଦାୟିତ୍ୱଟା ନେବି, ତାହେଲେ ବହୁତ ସାରା ରିସ୍କ ମୋ ଉପରେ ରହିଛି। ତେବେ ଯଦି ଆପଣ ଭାବୁଛନ୍ତି କି ସାର୍ ଆପଣ ରିସ୍କ ନେଇ କରନ୍ତୁ, କିନ୍ତୁ ରିସ୍କ ଯଦି ନେବି, ଆପଣମାନଙ୍କର ସହଯୋଗ ମୋତେ ବହୁତ ମାତ୍ରାରେ ମିଳିବା ଦରକାର। ଏମିତି ବି ହେବା ଆବଶ୍ୟକ, ଯଦି ମୋର କୌଣସି ପ୍ରକାର କିଛି ବି ତ୍ରୁଟି ହେବ, ମାନେ କୌଣସି ପ୍ରକାର ଅସୁବିଧା ହୁଏ, ଆପଣ ସମସ୍ତେ ଏକ ହେଇଯିବେ। କାରଣ ମୋତେ ପ୍ରଥମେ ପ୍ରଥମେ ଆପଣମାନେ ପ୍ରୋଟେକ୍ସନ୍ ଦେବେ। ଯଦି ଆପଣମାନେ ମୋତେ ପ୍ରୋଟେକ୍ସନ୍ ଦେବେ, ମୁଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବି। ଠିକ୍ ଅଛି, ସେଇଟା ମନରେ ଭାବିକି ସେଇଟା କରନ୍ତୁ। ଆଉ ଘରେ ବସିକି ମେସେଜ୍ କରିଦେଲେ, ଘରେ ବସିକି କହିଦେଲେ କିଛି ହେବନି। ରାସ୍ତା ଉପରକୁ, ଫ୍ରଣ୍ଟ ଉପରକୁ ଆସିବାକୁ ପଡ଼ିବ, ତାହେଲେ ହିଁ ହେଇପାରିବ, ନହେଲେ ହେଇପାରିବନି। ଧନ୍ୟବାଦ।